ତୃତୀୟ ଅଧ୍ୟାୟ କର୍ମ ଯୋଗ। ଅର୍ଜୁନ ଉବାଚ। ଜ୍ୟାୟସୀ ଚେତ୍ କର୍ମଣ୍ୟସ୍ତ ମତା ବୁଦ୍ଧି ଜନାର୍ଦ୍ଦନ, ତତ୍ କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କ କଥାରେ ଯଦି କର୍ମଠାରୁ ଜ୍ଞାନ ଶ୍ରେଷ୍ଠ, ତାହେଲେ କେଶବ ମୋତେ କାହିଁକି ଏପରି ଭୟଙ୍କର କର୍ମରେ ଲଗାଉଅଛନ୍ତି?
ବିନୟେ କହନ୍ତି ଅର୍ଜୁନ, ହେ ଯଦୁପତି ଜନାର୍ଦ୍ଦନ, କର୍ମ ଯୋଗରୁ ଶ୍ରେଷ୍ଠ ଜ୍ଞାନ ଯୁକ୍ତିରେ କହିଲେ ଆପଣ। କର୍ମ ଯୋଗରେ ତୁମ୍ଭେ ଏବେ ପକାଉଅଛ ହେ କେଶବେ, ଯୁଦ୍ଧରେ ପ୍ରାଣୀ ହିଂସା ଥାଇ ମୋତେ ପକାଅ କାହିଁ ପାଇଁ? ଏଥିରେ କୁହନ୍ତୁ କାରଣ, ମୁଁ ଯେ ହୋଇଛି ସନ୍ଦିହାନ। ବ୍ୟାମିଶ୍ରେଣ ବାକ୍ୟେନ ବୁଦ୍ଧିଂ ମୋହୟସି ମେ, ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋହମାପ୍ନୁୟାମ୍।
ଆପଣଙ୍କର ଏପରି ମିଶାମିଶିର କଥା ଦ୍ୱାରା ମୋର ବୁଦ୍ଧିକୁ ଜାଣିଣ ମୋହିତ ପରି କରିଦେଉଛନ୍ତି। ବରଂ ମୋତେ ନିଶ୍ଚିତ ଭାବରେ ଏପରି କଥାଟିଏ କୁହନ୍ତୁ, ଯାହାଦ୍ୱାରା ହିଁ ମଙ୍ଗଳର କାର୍ଯ୍ୟ ହେଉଥିବ।
କେବେ ଯେ ପ୍ରଶଂସା କର୍ମରେ, ପୁଣି ପ୍ରଶଂସା ଏ ଜ୍ଞାନରେ। ମିଶାମିଶିର କଥା କହି ବୁଦ୍ଧି ମୋହର ଭ୍ରମୁଥାଇ। କର୍ମ ଜ୍ଞାନ ମଧ୍ୟେ ଜାଣ, ତା ମଧ୍ୟେ ଶ୍ରେଷ୍ଠ।